ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଅଗ୍ନାଶୟ ଗ୍ରନ୍ଥି ବିଷୟରେ ଆଲୋଚନା କରିଥିଲେ ଏବଂ ସେ ଗ୍ରନ୍ଥିରୁ କେଉଁ କେଉଁ ପ୍ରକାର ହରମୋନ୍ କ୍ଷରଣ ହେଉଛି ଏବଂ ପ୍ରତ୍ୟେକ ହରମୋନ୍ର କ'ଣ କ'ଣ କାର୍ଯ୍ୟ ଅଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ଆମେ ଆମ ଶରୀରର ଆଉ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଆଲୋଚନା କରିବା ଏବଂ ସେଥିରୁ କ୍ଷରିତ ହରମୋନ୍ର କାର୍ଯ୍ୟ ସମ୍ବନ୍ଧରେ ମଧ୍ୟ ଜାଣିବା। ଆଜି ଆମେ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଆଲୋଚନା କରିବାକୁ ଯାଉଛେ, ତା ନାଁ ହେଉଛି ଶୁକ୍ରାଶୟ ବା ଟେଷ୍ଟିସ୍। ତାହେଲେ ଆଜିର ଟପିକ୍ ହେଉଛି ଶୁକ୍ରାଶୟ ବା ଟେଷ୍ଟିସ୍। ପିଲେ, ଶୁକ୍ରାଶୟ ପୁରୁଷ ଶରୀରରେ ଥାଏ। ପୁରୁଷ ଶରୀରରେ ଶୁକ୍ରଥଳି ବା ସ୍କ୍ରୋଟାଲ ସ୍ୟାକ୍ ଭିତରେ ରହିଥାଏ ଏକ ଯୋଡ଼ା ଶୁକ୍ରାଶୟ, ଅର୍ଥାତ୍ ଦୁଇଟି ଶୁକ୍ରାଶୟ। ଆମେ ଯେତେବେଳେ ଜନନ ଚାପ୍ଟର ପଢ଼ିବା, ସେଠି ପୁରୁଷ ଜନନ ଅଙ୍ଗ ପଢ଼ିବା, ସେଠି ଆମେ ପ୍ରପର ଶୁକ୍ରଥଳି କ'ଣ ଏବଂ ତା ଭିତରେ କେମିତି ଶୁକ୍ରାଶୟ ରହିଥାଏ ତାର ଡାଇଗ୍ରାମ କରିକି ମଧ୍ୟ ଦେଖିବା। ଏଠି କେବଳ ତୁମେ ଏତିକି ଜାଣିଥାଅ ଯେ ପୁରୁଷ ଶରୀରରେ ଏକ ଯୋଡ଼ା ଶୁକ୍ରାଶୟ ବା ଟେଷ୍ଟିସ୍ ରହିଥାଏ ଏବଂ ସେ ଶୁକ୍ରାଶୟ ବା ଟେଷ୍ଟିସ୍ ଗୋଟେ ଥଳି ମଧ୍ୟରେ ରହିଥାଏ, ଗୋଟେ ପାଉଚ୍ ଭିତରେ ରହିଥାଏ, ଯେଉଁ ପାଉଚକୁ ଆମେ ସ୍କ୍ରୋଟାଲ ସ୍ୟାକ୍ ବା ଓଡ଼ିଆରେ ଶୁକ୍ରଥଳି ବୋଲି କହିଥାଉ। ତାହେଲେ ଏଇ ଯେଉଁ ଶୁକ୍ରାଶୟ ଅଛି, ଏ ଶୁକ୍ରାଶୟ ଭିତରେ ଅସଂଖ୍ୟ ଶୁକ୍ରୋତ୍ପତ୍ତି ନଳିକା ବା ଶୁକ୍ରଜନ ନଳିକା ଦେଖାଯାଆନ୍ତି ଏବଂ ଏଥିରେ ଗୋଟେ ପ୍ରକାର କୋଷ ମଧ୍ୟ ଦେଖାଯାଏ। ଆକ୍ଚୁଆଲି ଦୁଇ ପ୍ରକାର କୋଷ ଦେଖାଯାଏ, ଗୋଟେ ହେଉଛି ଲେଡିଗ୍ କୋଷ, ଗୋଟେ ହେଉଛି ସେର୍ଟୋଲି କୋଷ। କିନ୍ତୁ ଏ ଦୁଇଟା କୋଷ ବିଷୟରେ ଆମେ ଡିଟେଲରେ ଜନନ ଚାପ୍ଟରରେ ପଢ଼ିବା। ଏଠି କେବଳ ଯେହେତୁ ଆମର ମେନ୍ କନସର୍ନ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ, ଅର୍ଥାତ୍ ହରମୋନ୍ ବିଷୟରେ, ସେଥିପାଇଁ ଏଠି କେବଳ ଆମେ ଗୋଟିଏ କଥା କହୁଛେ ଯେ ଶୁକ୍ରାଶୟରେ ଗୋଟିଏ ପ୍ରକାର କୋଷ ଦେଖାଯାଏ, ଯେଉଁ କୋଷର ନାଁ ହେଉଛି ଲେଡିଗ୍ ସେଲ୍ ବା ଲେଡିଗ୍ କୋଷ। ପିଲେ, ଲେଡିଗ୍ ସେଲ୍ର କାମ କ'ଣ ନା, ଲେଡିଗ୍ ସେଲ୍ରୁ ଗୋଟେ ପ୍ରକାର ହରମୋନ୍ କ୍ଷରିତ ହୋଇଥାଏ, ଯାହାକୁ ଆମେ ପୁରୁଷ ହରମୋନ୍ ବୋଲି କହିଥାଉ। ସେ ପୁରୁଷ ହରମୋନ୍ର ନାଁ କ'ଣ ନା, ସେ ପୁରୁଷ ହରମୋନ୍ର ନାଁ ହେଉଛି ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ ହେଉଛି ସେ ପୁରୁଷ ହରମୋନ୍ ଯାହା ପୁରୁଷର ଶୁକ୍ରାଶୟରେ ଥିବା ଲେଡିଗ୍ କୋଷରୁ କ୍ଷରିତ ହୋଇଥାଏ। ଆଚ୍ଛା, ଯଦି ଏଇଟା ପୁରୁଷ ହରମୋନ୍ ହେଲା, ତାହେଲେ ଏହାର କାମ କ'ଣ ନା, ପିଲା, ଏହାର ଦୁଇଟା କାମ ଅଛି। କ'ଣ କ'ଣ ନା, ପ୍ରଥମ କାମ ହେଉଛି ଯେତେବେଳେ ଯୁବକ୍ରାନ୍ତି ଆସିବ, ଅର୍ଥ ଆଡଲ୍ଟ ଷ୍ଟେଜକୁ ଗୋଟେ ପୁରୁଷଟେ ଆସିବ, ସେତେବେଳେ ତା ଶରୀରରେ ଏଇ ଟେଷ୍ଟୋଷ୍ଟିରନ୍ ହରମୋନ୍ ତିଆରି ହେବା ଆରମ୍ଭ ହେବ। ଯେତେବେଳେ ଟେଷ୍ଟୋଷ୍ଟିରନ୍ ଗୋଟେ ପୁରୁଷ ଶରୀରରେ ତିଆରି ହେଲା, ସେତେବେଳେ ସେ ଟେଷ୍ଟୋଷ୍ଟିରନ୍ର ପ୍ରଥମ କାମ ହେଉଛି ଯେ ସେ ଶୁକ୍ରାଣୁ ସୃଷ୍ଟିରେ ସାହାଯ୍ୟ କରିବ, ଶୁକ୍ରାଣୁର ଉତ୍ପତ୍ତିରେ ସାହାଯ୍ୟ କରିବ। ଶୁକ୍ରାଣୁ ଉତ୍ପତ୍ତି ପ୍ରୋସେସକୁ ଆମେ ସ୍ପର୍ମିଓଜେନେସିସ୍ ବୋଲି କହିଥାଉ। ତ ସ୍ପର୍ମିଓଜେନେସିସ୍ରେ ସେ ହେଲ୍ପ କରିବ ବା ଓଡ଼ିଆରେ କହିଲେ ଶୁକ୍ରାଣୁ ଉତ୍ପତ୍ତିରେ ସାହାଯ୍ୟ କରିବ। ଦ୍ୱିତୀୟ କାମ କ'ଣ? ଦ୍ୱିତୀୟ କାମ ହେଉଛି ଇଏ ପୁରୁଷ ଶରୀରରେ ଗୌଣ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ କରିବ, secondary sexual character. Secondary sexual character appear କରେଇବ ବା ପ୍ରକାଶ କରେଇବ ଗୋଟେ ପୁରୁଷ ଶରୀରରେ। ତମ ମନରେ ହୁଏତ କୋଶ୍ଚିନ୍ ଆସୁଥିବ ଯେ ଯଦି ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଅଛି, ତାହେଲେ ଗୋଟେ ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର ବି ରହିଥିବ। ନିଶ୍ଚୟ ଅଛି ପିଲେ। ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର ହେଉଛି ଏଇଟା, ଶୁକ୍ରାଣୁର ସୃଷ୍ଟି। ତ ଟେଷ୍ଟୋଷ୍ଟିରନ୍ର କାମ ହେଉଛି ସେ ପୁରୁଷ ଶରୀରରେ ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର ଆପିୟର କରେଇବ, ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ବି ଆପିୟର କରେଇବ। ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର କ'ଣ ବା ପ୍ରାଥମିକ ଲିଙ୍ଗୀୟ ଲକ୍ଷଣ କ'ଣ ନା, ପୁରୁଷ ଶରୀରରେ ଶୁକ୍ରାଣୁ ସୃଷ୍ଟି ହେବା। ଗୌଣ ଲିଙ୍ଗୀୟ ଲକ୍ଷଣ କ'ଣ ନା, ପୁରୁଷ ଶରୀରରେ ବିଭିନ୍ନ ଶାରୀରିକ, ଗାଠନିକ ଏବଂ ମାନସିକ ସ୍ତରରେ ପରିବର୍ତ୍ତନ ହେବା। ଯେମିତିକି ସପୋଜ ଗୋଟେ ପୁରୁଷର ନିଶ ଦାଢ଼ି ଉଠିବା, ତାର ସ୍ୱରଟା ପାକଳ ହେବା, ତାର ଭଏସ୍ ଚେଞ୍ଜ ହେବା, ବଡିଟା ମସ୍କୁଲାର ହେବା, ଇଏ ସବୁ ଜିନିଷ ଗୌଣ ଲିଙ୍ଗୀୟ ଲକ୍ଷଣରେ ଅନ୍ତର୍ଭୁକ୍ତରେ ଯାଉଛି। ତ ସେ ସବୁ ଜିନିଷକୁ କିଏ କଣ୍ଟ୍ରୋଲ କରୁଛି ନା, ଟେଷ୍ଟୋଷ୍ଟିରନ୍ କଣ୍ଟ୍ରୋଲ କରୁଛି। ବୁଝିହେଲା ପିଲେ? ଆଚ୍ଛା, ଯଦି ଗୋଟେ ପୁରୁଷ ଶରୀରରେ, ଏଇଟା ଆମ ଲାଷ୍ଟ ପଏଣ୍ଟ ଆମେ କହିବା ଯେ ଯଦି ଗୋଟେ ପୁରୁଷ ଶରୀରରେ ଏଇ ଟେଷ୍ଟୋଷ୍ଟିରନ୍ କମ୍ ପରିମାଣରେ ରିଲିଜ୍ ହେଲା, କମ୍ ପରିମାଣରେ ନିର୍ଗତ ହେଲା, ତାହେଲେ ଅସୁବିଧା କ'ଣ ହେବ ନା, ଅସୁବିଧା ଏଇଆ ହେବ ଯେ ତା ଶରୀରରେ ଏଇ ଯେଉଁ ଶୁକ୍ରାଣୁ ସୃଷ୍ଟି ପ୍ରକ୍ରିୟାଟା ଠିକ୍ ଭାବରେ ହୋଇପାରିବ ନାହିଁ। ତ ଯେହେତୁ ସେ ଶୁକ୍ରାଣୁ ସୃଷ୍ଟି କରିପାରିଲାନି, ସେତେବେଳେ ସେ କଣ୍ଡିସନକୁ ଆମେ କହିବା ନପୁଂସକତା।
ନପୁଂସକତା। ନପୁଂସକତାର ଅର୍ଥ ହେଉଛି ଗୋଟେ ପୁରୁଷର ଶୁକ୍ରାଣୁ ଉତ୍ପତ୍ତିରେ ଅସାମର୍ଥ୍ୟ ହେବା। ଅନ୍ୟ କୌଣସି ଜିନିଷକୁ ନପୁଂସକତା ସହିତ ଯୋଡ଼ିବ ନାହିଁ। ନପୁଂସକତାର ଅର୍ଥ ହେଉଛି ଯେ ଯେହେତୁ ତା ଶରୀରରେ ଟେଷ୍ଟୋଷ୍ଟିରନ୍ କମ୍ ରିଲିଜ୍ ହେଲା, ତ ଯେହେତୁ ଟେଷ୍ଟୋଷ୍ଟିରନ୍ ଶୁକ୍ରାଣୁ ଉତ୍ପତ୍ତିରେ ସାହାଯ୍ୟ କରେ, ତ ତା ଶରୀରରେ ଶୁକ୍ରାଣୁ ଠିକ୍ ଭାବେ ସୃଷ୍ଟି ହେଇପାରିଲେନି। ଯେତେବେଳେ ଶୁକ୍ରାଣୁ ଠିକ୍ ଭାବେ ସୃଷ୍ଟି ହେଇପାରିଲେନି, ସେ କଣ୍ଡିସନକୁ ଆମେ କହିଲେ ନପୁଂସକତା। ଓକେ ପିଲେ, ତାହେଲେ ଟେଷ୍ଟିସ୍ ବା ଶୁକ୍ରାଶୟ ବିଷୟରେ ଯେତିକି ଆମର ଜାଣିବା କଥା, ଯେତିକି ଆମ ବହିରେ ଦେଇଛି, ଆଣ୍ଡ ଅନ୍ତଃସ୍ରାବୀ ଗ୍ରନ୍ଥି ଭ୍ୟୁରେ ଯେତିକି ଜାଣିବା କଥା ଆମେ ଜାଣିଲେ। ଆ ବିଷୟରେ ଆହୁରି ବହୁତ କଥା ଆମେ ଜାଣିବା, କିନ୍ତୁ ଜନନ ଚାପ୍ଟରରେ ଯେତେବେଳେ ଆମେ ପୁରୁଷ ଜନନ ଅଙ୍ଗ ବିଷୟରେ ଜାଣିବା। ତ ଆଶା କରୁଛି ତୁମେ ଶୁକ୍ରାଶୟ ବିଷୟରେ ବହୁତ ଭଲ ଭାବେ ଜାଣିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହା ନାଁ ହେଉଛି ଡିମ୍ବାଶୟ, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।